ରାଜସୁନାଖଳା ଗ୍ରାମରେ ବିଳମ୍ବିତ ରାତିରେ ହନୁମାନ ମନ୍ଦିରରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଯାହା ସୂଚନା ମିଳିଛି, ମନ୍ଦିର ପୂଜକ ସକାଳୁ ମନ୍ଦିର ଖୋଲିବା ସମୟରେ ମନ୍ଦିରର ଦୁଇଟି ତାଲା ଭାଙ୍ଗି ଯାଇଥିବା ସହିତ ଠାକୁରଙ୍କ ସୁନା ଓ ରୂପା ଜିନିଷ ଚୋରି ହୋଇଥିବା ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ, ଯାହାର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଆଶା କରାଯାଉଛି। ତେବେ ଏନେଇ ମନ୍ଦିର ପୂଜକ ଓ ଗ୍ରାମବାସୀ ମିଳିତ ଭାବରେ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ କରୁଛି। ବାରମ୍ବାର ଗ୍ରାମରେ ଚୋରି ହୋଇଥିବାରୁ ଉଚ୍ଚ ତଦନ୍ତ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ହନୁମାନ ମନ୍ଦିରରୁ ତାଲା ଭାଙ୍ଗି ଚୋରି। ରାଜସୁନାଖଳା ଗ୍ରାମରେ ଥିବା ହନୁମାନ ମନ୍ଦିରରେ ବିଳମ୍ବିତ ରାତିରେ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଯାହା ସୂଚନା ମିଳିଛି, ମନ୍ଦିର ପୂଜକ ସକାଳୁ ମନ୍ଦିର ଖୋଲିବା ସମୟରେ ମନ୍ଦିରର ଦୁଇଟି କବାଟର ତାଲା ଭାଙ୍ଗିଥିବା ସହିତ ଠାକୁରଙ୍କ ସୁନା ଓ ରୂପା ଅଳଙ୍କାର ସବୁ ଚୋରି ହୋଇଥିବା ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ତେବେ ଚୋରି ହୋଇଥିବା ଜିନିଷର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଆଶା କରାଯାଉଛି ବା ଜଣାପଡ଼ିଛି। ଏନେଇ ମନ୍ଦିର ପୂଜକ ଗ୍ରାମବାସୀ ମିଳିତ ଭାବରେ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣା ତଦନ୍ତ କରୁଛି। ବାରମ୍ବାର ଗ୍ରାମରେ ଚୋରି ହେଉଥିବାରୁ ଉଚ୍ଚ ତଦନ୍ତ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ପରିଚୟ?
ସୁଚନ୍ଦ୍ର ରଥ, ହନୁମାନଙ୍କ ପୂଜକ। ସକାଳୁ ଆସିକି ଦେଖିଲା ବେଳକୁ, 6ଟାରୁ ପୂଜା କରିବାକୁ ଦେଖିଲା ବେଳକୁ ଠାକୁରଙ୍କ ମନ୍ଦିର ଚୋରି ହେଇଯାଇଛି। ସମସ୍ତେ ଆସିକି ମିଶିକି ଠାକୁରଙ୍କ ଯେଉଁ ପୋଲିସରେ ଠାକୁରଙ୍କ କିରୀଟି, ଠାକୁରଙ୍କ ରାମନନ୍ଦୀ ଗୋଟେ ସୁନାର ଆଉ ରୂପା ଜିନିଷ। ମନ୍ଦିର ପରିସ୍ଥିତି, ତାଲା ଦୁଇଟା ଗ୍ରିଲ୍ ଭାଙ୍ଗିକି, ଦୁଇଟା ତାଲା ବାଡ଼େଇକି ଭାଙ୍ଗିକି ଠାକୁରଙ୍କ କିରୀଟି ନେଇଛି। କେବଳ ହନୁମାନଙ୍କଠୁ ଚୋରି ହେଇଛି।
ରାମ ମନ୍ଦିର ତାଲା ଭାଙ୍ଗି ନା?
ରାମ ମନ୍ଦିରର ତାଲା ବାଡ଼େଇଛନ୍ତି, କିନ୍ତୁ ନେଇପାରିନାହାନ୍ତି। ଏଇଠୁ ଭାଙ୍ଗିକି ନେଇଛି।
ମୋ ନାଁ ଶତ୍ରୁଘ୍ନ ସୁବୁଧି, ସ୍ଥାନୀୟ ବାସିନ୍ଦା, ଗୋପୀନାଥପୁର, ରାଜସୁନାଖଳା ଗୋପୀନାଥପୁର ସାହିରେ ଘର। ଆଉ ସକାଳ 7ଟା 7:30 ବେଳେ ମୁଁ ଖବର ପାଇଲି, ଏଇ ପୂଜକ ଆସିକିରି ଯେତେବେଳେ ଦେଖିକିରି ଗଲେ ମନ୍ଦିର ତାଲା ଭାଙ୍ଗିଛି ବୋଲିକି, ସେ ଗାଁରେ ଯାଇ ସାହିରେ ଯାଇକିରି କହିଲେ। ସାହିରୁ ଲୋକମାନେ ସବୁ ଆସିଲେ, ତାଙ୍କଠୁ ଶୁଣିଲି ଯେ ଏମିତି ମନ୍ଦିର ଚୋରି ହେଇଛି ବୋଲିକି। ତେଣୁ ଆସିକି ଦେଖିଲା ବେଳକୁ ଏମିତି ତାଲା ସବୁ ଭାଙ୍ଗିଛି, ଠାକୁରଙ୍କର କିରୀଟି ବୋଧେ ଦୁଇଟା ଲାଗିଥିଲା, ବାକି ଚିତା, ସୁନା ଚିତା ଆଉ ଗୋଟେ ତିଳକ ସୁନା ଆଉ ଏସବୁ ଠାକୁରଙ୍କର ପଳେଇ ଯାଇଛି। ଆଉ ତେଣୁ ପୂଜକ ଟିକେ ବ୍ୟସ୍ତ ହେଲେ, ତେଣୁ ଯାଇକିରି ଥାନାରେ ଏଫଆଇଆର୍ ଦେଇଛନ୍ତି ଆମର ମନ୍ଦିର ପରିଚାଳନା କମିଟିର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ। ଆଉ ଥାନାରେ ଯାଇକିରି ଏଫଆଇଆର୍ ଦେଇଛନ୍ତି। ଆଉ ପୋଲିସ ଆସିକିରି କ'ଣ ଦେଖିକିରି ଯାଇଛନ୍ତି, ପୁଣି ଆଉ ଥରେ ଆସିବେ, ସେଠି CCTV ହେକା ଲାଗିଛି କି କ'ଣ ଦେଖାଦେଖି କରିବେ ଏମିତି ହେଇକି। ଏ ତ ଭାରି ଦୁଃଖ। ଠାକୁର ଜୀବନ୍ତ ଠାକୁର ବୋଲି କହୁଛନ୍ତି, ଆମର ସରିଛି ତାଙ୍କର ଜନ୍ମ ବାର୍ଷିକୀ, ତଥାପି ଏ ପ୍ରକାର ପଡ଼ିଲା। ତେଣୁ ଲୋକମାନେ ଦୁଃଖୀ ସମସ୍ତେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଏଇ ଯେଉଁ ପ୍ରବଳ ପରାକ୍ରମୀ ହେଉଛନ୍ତି ଚୋରମାନେ, ଯେଉଁ ପ୍ରକାର କରୁଛନ୍ତି, ଠାକୁର ଭଲ ମନ୍ଦ ଜାଣୁନାହାନ୍ତି। କେବଳ ଏତିକି ନୁହେଁ ଆଜ୍ଞା, ଘରେ ବାପ ମା ମଧ୍ୟ ବୋଲି ଭାବୁନାହାନ୍ତି ସେ ପିଲେ। ଏଇକୁ ଟିକେ ସମାଜଟାକୁ ଟିକେ ସରକାର ଟିକେ ସଜାଡ଼ନ୍ତୁ ସୁଦୃଢ଼ ଆଇନ କରିକିରି। ଆଉ ଏଇ ଠାକୁରଙ୍କ ଜିନିଷ ଆମେ ପ୍ରାର୍ଥନା କରୁଛୁ ଠାକୁରଙ୍କ ପାଖରେ, ଏଇ ଜିନିଷ ମିଳୁ, ଉପଯୁକ୍ତ ଦଣ୍ଡ ମିଳୁ, ଯିଏ ଦୋଷୀ ତାକୁ ଉପଯୁକ୍ତ ଦଣ୍ଡ ମିଳୁ। ଆଉ ଠାକୁରଙ୍କ ଜିନିଷ ଆମେ ଯେମିତି ଖୋଜିକିରି ପୁଣି ଠାକୁରଙ୍କୁ ପୁନର୍ବାର, ବର୍ତ୍ତମାନ ଲଙ୍ଗଳା ଅବସ୍ଥାରେ ଅଛନ୍ତି ଠାକୁର।
ରଣପୁର ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।